ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ସକାଳୁ କଳସୀ ପଡୁଛି ରେ ଖସି, ସକାଳୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଲଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।
ଆଜ୍ଞା, କୁଞ୍ଜଗଡ଼ ବୋଲି ଗୋଟେ ରାଜ୍ୟ ଥିଲା। କୁଞ୍ଜଗଡ଼ ବୋଲି ଗୋଟେ ରାଜ୍ୟ ଥିଲା। ରାଜାଙ୍କର ନାମ ମୀନକେତନ। ଆଉ ତାର ଗୋଟେ କନ୍ୟା ଥିଲା, ତାର ନାମ ହଉଛି ମର୍କତ କେଶରୀ। ମର୍କତ କେଶରୀ ତାର ନାମଟି ଥିଲା। ହେଲେ ରାଜା ମୀନକେତନ ଯେତେବେଳେ ମୃତ୍ୟୁବରଣ କରିଗଲେ, ତାର କନ୍ୟା ମର୍କତ କେଶରୀ ରାଜା ହେଲେ। ଯେତେବେଳେ ମର୍କତ କେଶରୀ ରାଜା ହେଲେ ଆଜ୍ଞା, ପୁରୁଷ ମାନଙ୍କୁ ସେ ବହିଷ୍କାର ଦଣ୍ଡ ଦେଲେ। ରାଜା ମର୍କତ କେଶରୀ ରାଜ୍ୟରୁ ପୁରୁଷ ବିହୀନ ରାଜ୍ୟ କରିଦେଲେ। ଯେତେବେଳେ ପୁରୁଷ ବିହୀନ ରାଜ୍ୟ କରିଦେଲେ ଆଜ୍ଞା, ରାଜ୍ୟଟା କେମିତି ହେଇଛି ବୁଲିବା ପାଇଁ, ଭ୍ରମଣ କରିବା ପାଇଁ ନାରଦ ଯାଉଛନ୍ତି। ନାରଦ ଯାଉଛନ୍ତି କେମିତି ଆଜ୍ଞା ଲକ୍ଷ୍ୟ କରନ୍ତୁ। ଦିନେ ନାରଦ ଗୋସାଇଁ ପଶିଗଲେ ରାଜ୍ୟେ ବୀଣା ବଜାଇ। ଆଜ୍ଞା, ଦିନେ ନାରଦ ଗୋସାଇଁ ପଶିଗଲେ ରାଜ୍ୟେ ବୀଣା ବଜାଇ। ଏବେ ଜଟିଆ ନଟିଆ ସେ ଟଙ୍କାର ବିଜୟୀ ବୀରବର, ବାରେ ମନ ମନ୍ଦିର ବିଜୟୀ ବୀରବର।
ହେଲା ପଛେ ହାଣ୍ଡିଆ ଯମୁନା ଘାଟକୁ ନଗଲା ରାଇ, କହ୍ନେଇ ତୋରି ପାଇଁ ଦହି ହେଉଥିଲା ଯେତିକି ଖଟା, ଲାଗୁଥିଲା ସେତିକି ମିଠା, ଦହି ହେଉଥିଲା ଯେତିକି ଖଟା, ଲାଗୁଥିଲା ସେତିକି ମିଠା, ରାଧା କାନ୍ଦୁଥିଲା ମୋହନ ଚୋରି, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ।
ଦିନେ ନାରଦ କୁଞ୍ଜଗଡ଼ ରାଜ୍ୟ କେମିତି ହେଇଛି ଦେଖିବା ପାଇଁ ବା ଦର୍ଶନ କରିବା ପାଇଁ କୁଞ୍ଜଗଡ଼ ରାଜ୍ୟକୁ ଚାଲିଗଲେ। ଯେତେବେଳେ କୁଞ୍ଜଗଡ଼ ରାଜ୍ୟକୁ ଚାଲିଗଲେ, ଏପଟେ କଣ ହେଇଛି ଆଜ୍ଞା, ସମସ୍ତ ମନ୍ତ୍ରୀ, ସମସ୍ତ ପ୍ରଜା ଏ ନାରଦକୁ ନେଇ ନଣ୍ଡା କରି ରାଜାଙ୍କ ଆଜ୍ଞାରେ ଚୂନକାରି ଲଗେଇକିରି ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ନାରଦ ବହୁତ ଲଜ୍ଜିତ ହେଇଗଲେ। ନାରଦକୁ ବହୁତ ଲଜ୍ଜା ଲାଗିଲା। ଯେତେବେଳେ ନାରଦକୁ ଲଜ୍ଜା ଲାଗିଲା, ଲଜ୍ଜା ପାଇ ସେ କଣ କଲେ? ମହାଲଜ୍ଜା ପାଇ ନାରଦ ଗୋସାଇଁ ଅସ୍କନ୍ଦ ବନରେ ଲୁଚିଲେ ଯାଇ। ଆଜ୍ଞା, ମହାଲଜ୍ଜା ପାଇ ନାରଦ ଗୋସାଇଁ ଅସ୍କନ୍ଦ ବନରେ ଲୁଚିଲେ ଯାଇ। ମୃଗୟା ନିମନ୍ତେ ଆପଣ ଘୁରୁ ବୁଲୁଥିଲେ ଅସ୍କନ୍ଦ ବନ। ଏବେ ଋଷିଙ୍କୁ ଦେଖିଲ ଏ ଚମତ୍କାର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ।
ଯମୁନା ଘାଟରେ ଦିଏ ବଂଶୀ ବଜେଇ ଦିଏ, ଯମୁନା ଘାଟରେ ଦିଏ ବଂଶୀ ବଜେଇ ଦିଏ, ଗିରି ତୋଳି ଆସ ବାୟୁର ଗୁଣିଆ, ଗିରି ତୋଳି ଆସ ବାୟୁର ଗୁଣିଆ, ଘରେ ଘରେ ବସି ଯାଏ ଲବଣ ଖାଏ, ଏ ଘରେ ଘରେ ବସି ଯାଏ ଲବଣ ଲୁଚେଇ ଖାଏ।
କୁଞ୍ଜଗଡ଼ ରାଜା ମର୍କଟ କେଶରୀ ନାରଦ ମହାତ୍ମାକୁ ନଣ୍ଡା କରି ଚୂନକାଳି ଲଗେଇ ଯେତେବେଳେ ରାଜ୍ୟରୁ ବାହାର କରିଦେଲେ, ମହାଲଜ୍ଜିତ ହୋଇ ନାରଦ ମହାତ୍ମା ଅସ୍କନ୍ଦ ବନରେ ଯାଇକି ଲୁଚିଲେ। ଏପଟେ କଣ ହେଇଛି ଆଜ୍ଞା? ଅର୍ଜୁନଙ୍କର ବିବରଣୀ କହୁଛି। ଅର୍ଜୁନ ମୃଗୟା ନିମନ୍ତେ ଯାଇଥିଲେ। ମୃଗୟା ନିମନ୍ତେ କାହିଁକି ଯାଇଥିଲେ? ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାରକୁ ଦେଖି ଆଜ୍ଞା 12 ବର୍ଷ ବନବାସ କରିଥିଲେ। ଆପଣ ଅସ୍କନ୍ଦ ବନରେ ଥିଲେ, ନାରଦକୁ ଦେଖିଲେ। ଯେତେବେଳେ ନାରଦକୁ ଦେଖିଲେ, ନାରଦ ବହୁତ ଲଜ୍ଜିତ ହେଇଛନ୍ତି। ଅର୍ଜୁନ କହିଲେ, ହେ ନାରଦ, ଆପଣଙ୍କର ଏ ଅବସ୍ଥା କିଏ କରିଛି? ଆପଣଙ୍କୁ ଏ ଦଣ୍ଡ କିଏ ଦେଇଛି?
କିଏ ଦେଇଛନ୍ତି?
କହିଲେ, ନାରଦ ତ କଳହ ପ୍ରିୟ, ନାରଦ ତ କଳହ ପ୍ରିୟ। କହିଲେ, ହେ ଅର୍ଜୁନ, ତମ ପାଇଁ ଯାଇ ମୋର ଏ ଅବସ୍ଥା, ଆପଣ ପାଇଁ ଗୋଟେ ନାରୀଟିଏ ପାଇଁ ଯାଇ ମୋର ଏ ଅବସ୍ଥା ହେଇଛି ଅର୍ଜୁନ। ହେଲେ ଯେତେବେଳେ ଅର୍ଜୁନକୁ ଏମିତି କହିଲେ ନାରଦ, ସେତେବେଳେ ଆଜି ଅର୍ଜୁନ କହିଲେ, ଚାଲନ୍ତୁ ଚାଲନ୍ତୁ ନାରଦ, ସେଇ ମର୍କଟ କେଶରୀ ରାଜା ତାର କେଡ଼େ ଗର୍ବ, ଆଜି ଗର୍ବ ଗଞ୍ଜନ କରିବା। ତାର ଗର୍ବ ଆଜି ଏ ବୀର ଅର୍ଜୁନ ଆଜି ଦର୍ପ ଦମନ କରିବ। ହେଲେ ଅର୍ଜୁନ ଯାଉଛନ୍ତି କୁଞ୍ଜଗଡ଼ ରାଜ୍ୟକୁ। ଯେତେବେଳେ କୁଞ୍ଜଗଡ଼ ରାଜ୍ୟକୁ ଗଲେ, ସେତେବେଳେ କଣ କଲେ? ଅର୍ଜୁନକୁ ମଧ୍ୟ ନଣ୍ଡା କରିଦେଲେ। ଅର୍ଜୁନକୁ ମଧ୍ୟ ନଣ୍ଡା କରି ଚୂନକାଳି ଲଗାଇ ତାକୁ ରାଜ୍ୟରୁ ବାହାର କରିଦେଲେ। ହେଲେ ଆଜ୍ଞା, ଅର୍ଜୁନ ଯାଉଛନ୍ତି ସାଗର ମଧ୍ୟରେ ଝାସ ଦେବା ପାଇଁ। ଅର୍ଜୁନ ଯାଉଛନ୍ତି ସାଗର ମଧ୍ୟରେ ଝାସ ଦେବା ପାଇଁ। ଏହି ସମୟରେ ଭଗବାନ କୃଷ୍ଣ କଣ କଲେ? ନବଗୁଞ୍ଜର ବେଶ ଧାରଣ କଲେ। ନବଗୁଞ୍ଜର ବେଶ ଧାରଣ କଲେ ଅର୍ଜୁନକୁ ବଞ୍ଚେଇବା ପାଇଁ। ଆଜ୍ଞା ଲକ୍ଷ୍ୟ କରନ୍ତୁ, କେଉଁ ସ୍ତ୍ରୀ ହେଇଥିଲେ ଏବେ କହୁଛି। ହେଲେ ଅର୍ଜୁନକୁ ଗୋଟେ ସୁନାର ନାଗ କରିଦେଲେ ଆଉ ଭଗବାନ କୃଷ୍ଣ ଗୋଟେ କେଳୁଣୀ ହେଇଗଲେ। ଯେତେବେଳେ କେଳୁଣୀ ରୂପ ଧାରଣ କରିଦେଲେ କୃଷ୍ଣ, ଅର୍ଜୁନ ଚାହିଁଲେ, ମୁଁ ଗୋଟେ ସୁନାର ନାଗ, ମୁଁ ଯଦି ଆଜି ଭଗବାନଙ୍କର ଗୋଟେ ସ୍ତ୍ରୀ ହେଇଥାନ୍ତି, ଆଜି କେତେ ଉତ୍ତମ ହେଇଥାନ୍ତା। ଭଗବାନ କହିଲେ, ହେ ଅର୍ଜୁନ, ଏ ଯୁଗରେ ନାହିଁ, କଳି ଯୁଗରେ ତମେ ମୋର ସ୍ତ୍ରୀ ହବ ଆଉ ତମର ଗୋଟେ ସନ୍ତାନ ଜନ୍ମ ହବ, ତାର ନାମ ହଉଛି ମାଲ୍ୟପା। ତାର ନାମ ହଉଛି ମାଲ୍ୟପା। ଯୋଉ କଳା ଡ୍ରେସ ପିନ୍ଧିକିରି ଆସୁଛନ୍ତି ଆଜ୍ଞା, କଳା ବସ୍ତ୍ର ପରିଧାନ କରୁନାହାନ୍ତି, ବୁଝିଲେ? ମାଲ୍ୟପା ନାମକ ଗୋଟେ ସନ୍ତାନ ଜନ୍ମ ହବ। ଆଜ୍ଞା, ଶ୍ରୀକୃଷ୍ଣ ହେଲେ କେଳୁଣୀ, ଅର୍ଜୁନ ସୁନା ନାଗ ପୁଣି। ଆଜ୍ଞା, ଶ୍ରୀକୃଷ୍ଣ ହେଲେ କେଳୁଣୀ, ଅର୍ଜୁନ ସୁନା ନାଗ ପୁଣି। ଏବେ ଖେଳ ଦେଖାଇଲେ ରାଜ୍ୟ ମଧ୍ୟ ବିଜୟୀ ବୀରବର, ବାରେ ମାନବ ବୀର ବିଜୟୀ ବୀରବର।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ସକାଳୁ କଳସୀ ପଡୁଛି ରେ ଖସି, ସକାଳୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।
ବାୟା, ମାଲ୍ୟପା ନାମକ ଗୋଟେ ସନ୍ତାନ ଜନ୍ମ ହେଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ଆଶା କରିଥିଲେ ଅର୍ଜୁନ। ହେଲେ ତେଣୁକରି ମାଲ୍ୟପା ବୋଲି ଗୋଟେ ସନ୍ତାନ ଜନ୍ମ ହେଇଥିଲା, ବୁଝିଲୁ? କଳିଯୁଗରେ ଅର୍ଜୁନ ନାରୀ ବେଶ ଧାରଣ କରିଅଛନ୍ତି, ବୁଝିପାରିଲେ? ହେଲେ ଇଏ ହେଲା ଗୋଟେ କଥା।
ଆଉ ଗୋଟେ କଥା କହିବାକୁ ଯାଉଛି, ଅର୍ଜୁନ ସ୍ତ୍ରୀ ହେଇନାହାନ୍ତି, ମହାଭାରତରେ ଗୋଟେ ଲମ୍ପୁସକ ମଧ୍ୟ ହେଇଛନ୍ତି। ଲମ୍ପୁସକ।
ଶ୍ୟାମାକୁଣ୍ଡ ରାଧାକୁଣ୍ଡ କହିଥିଲେ।
ବୃହନ୍ନଳା, ବୁଝିଲୁ? ବୃହନ୍ନଳା ହେଇଛନ୍ତି, ସେ ମଧ୍ୟ ଲମ୍ପୁସକ ହେଇଥିଲେ, କିଛି ସନ୍ତାନ ମଧ୍ୟ ଜନ୍ମ କରିନାହାନ୍ତି।
କୁଆଡ଼େ ହେଇଲା?
ବୁଝିଲୁ? ହଉ ବାୟା, ଆମର ବିଷୟବସ୍ତୁକୁ ଟିକେ ପରିଗଣିତ କରିବା। ଆଜ୍ଞା, ଦ୍ୱାର ଦେଶରେ ରହି।